ମା ଗୋ, ତୁଇ ସଂସାରକେ ଦେଖବୁ, ସଂସାରକେ ସବୁ କହେବୁ। ବେଟା ଭେଲା ବେଲକେ ତୁମେ ଜାନବ କେଁ? ମୁଇଁ ସେତେବେଲକେ କାଁ କହିଛେ, ମା ଗୋ, ସଂସାରକେ କହିଦେମି, ମୁଇଁ ଇଟା ମରିଯିମି ବେଲେ ମୋର୍ କୁଟୁମ୍କେ କିଏ ପୋଷବେ କହେସୁ ଯେ ମୁଇଁ ନାଇଁ କହେ ତୋର୍ କଥା, ମୁଇଁ ନାଇଁ ନିଆ ବେଲି ଯେ ମୋର୍ ମା କୁଲା ଧରିକରି ମତେ ମୁଡ଼କେ ସାରେ ସାରେ କହିଛେ, ବେଟା ମୁଇଁ ଟିକେ ଶୋଇପଡ଼େ ଟିକେ ଉଠେଇ ଦିଏ। ମୋର୍ ମା କେତେ ଦିନ ତକ୍? 3 ମାସ ତକ୍ ହେଲା। ସେ ପରିଚୟ ବି ଦଉଛେ ତମକୁ। ତମେ ବେଳାଟା ହେଇଗଲ ନା, ବଡ଼ ବେଳା ହେଇଗଲା ନା। କାଁ ବେଲା ମା? ମା କହୁଛେ କୁଲା ଧରିକରି ଗୋଡ଼କେ ହଲେଇ ହଲେଇ କରି କହୁଛେ, କାଁ ବୋଲଛେ ମା, ରାତଟା ବି ରାତ ହେବା ଆଉ ଦିନଟା ବି ରାତ ହେବା ବୋଲଛେ। ସେନା ଗୋଟେ ବି ମାନୁ ବର ଆନଲି, ତମକୁ ସଂସାର ଯାକରିକେ ଜାନଲି। ମୁଇଁ ଯେବେ ମରମି ସଂସାର ସେବେ ବୁଡ଼ିଯିବା ବେଟା ହେଲା। ଆଉ ମୁଇଁ ଏତିକି କଥା କହିବାର ତ ସଂସାର ରହିବା। ଓ ଫେର୍ ମୋର୍ ମା କହୁଥିଲା ଯେ ଫେର୍ ଦିନଟା ବି ରାତ ହେବା ଥିଲା ଯେ ମୋର୍ ମାକେ କାଣା କହିଲି ସେଠାନେ, ମା ଗୋ ମା, ତୁଇ ହେନ୍ତା କରମନି କରବୁ ଗୋ ମା, କାହାର ଥିବା କାହାର ନାଇଁ ଥିବା ତୋତେ ବି ନାଇଁ ଚିହ୍ନି ପାରନ୍ ନ, ତାକର ପରିବାରକେ ଚିହ୍ନବାଟା ଲାଗିଛେ ମା। ରାତ ସବୁ କରିଦେଲା ସେଟା ଆଉ ଦୁନିଆ ଆଉ ହେବା କେ, ଯାହା ଥିବା କେନ ଖାଇଦେବା ରାନ୍ଧି ରାନ୍ଧି। କେନ୍ ଗରିବ ଲୋକ ଗୁଟେ ଥିମୁ, କେନ୍ ମାଗି ଖିଆ ଗୁଟେ ଥିମୁ, କେନ କେ ଯିମୁ ଗୋ ମା? ଆଉ ଆମେ ମାଗି ଯାଚିକିରି ଖାଇମୁ। ତୋତେ ବି ମା ସୋର ନି କରନ୍, ତୁଇ ମରିଯିବୁ, ତୁଇ ଆଘଲି ମରବୁ ପଛେ ମନୁଷ ଲୋକ ମରବି ମା ବୋଇଲି ବେଲକେ ମୋର୍ ମା କାଣା କହିଲା, ମୋର୍ ମୁଡ଼କେ ସାରି ନେଲା, ବେଟା ତୋତେ ପାରି ନାଇଁ ହୁଏ ବେଲା। କେନ କହିଛେ ଜାଣିଛ ବେଟା? ସାତ ସମୁଦ୍ର ଷୋହଳ ଧାରେ ମୋର୍ ମା ଅଛି। ତୁମେ କିଏ ନାଇଁ ଜାନୁଛ, ଖାଲି ମା ଦେଖିମି ମା ଦେଖିମି। ଦେଖ ତ ମାକେ ମତେ ଡାକ ଦିଅ, କେତେ ଦୁଃଖର ଡାକ କରମି। ମାକେ ଡାକ ଦେମା ଯେ ଶାନ୍ତି ସୁଧା ଡାକ ଦେମା। କେତେବେଲେ ମାକେ ଡାକ ଦେମା? ଗାଧି ଗଲା ବେଲକେ ମାକେ ଡାକ ଦେମା, ବନ୍ଧ ଘାଟେ ଘା ଡାକ ଦେମା, ବେଲ ବୁଡ଼ିଆ ଘା ଡାକ ଦେମା, ସକାଳୁ ଉଠିଲେ ଘା ଡାକ ଦେମା।
ଆମର ବାନ୍ଧୁପାଲିର ଏଇ ଯେନ୍ ଦେବୀ ମାଙ୍କର ରହସ୍ୟ ଅଛପା ନାଇଁନ, ଏବେ ସାରା ଓଡ଼ିଶାରେ ଓଡ଼ିଶା ବାହାରେ ବି ଚର୍ଚ୍ଚା ହେଇଛେ। ତ ମାଙ୍କର କୃପା ହେଇଛେ, ଏ କଥାଟା ଆମେ ଜାଣିଲା। ଅନେକ ଲୋକ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ପରେ ବହୁତ ଦୂର ଦୂରିଆରୁ ଆଜ୍ଞା ମାନେ ଆସୁଛନ୍, ମା ଭଉଣୀ ମାନେ ଆସୁଛନ୍, ଭକ୍ତ ଶ୍ରଦ୍ଧାଳୁ ମାନେ ଅନେକ ମାନସିକ ନେଇକିରି ଆସୁଛନ୍, ଅନେକ ଦୁଃଖ ଅନେକ ତାଙ୍କର ଯେନ୍ ଅଛି ସମସ୍ୟା ଗୁଡ଼ାକ ନେଇକିରି ଆସୁଛନ୍, ଅନେକ ଭଲ୍ ହଉଛନ୍ ବୋଲିକିରି ଷ୍ଟେଟମେଣ୍ଟ ଦଉଛନ୍, ଆମେ ଶୁନିଛୁଁ। ଯେନ୍ ମାଙ୍କର ଲାଗି ଆପଣମାନେ ଆଇଛନ୍, ସେ ମା ଏବେ କହୁଥିଲେ, ଆପଣ ଶୁଣିଲେ, ଆମର ଭଳିଆ ମାଟେ ଅନ୍ ସେ କାହାକେ ଟିକେ ଛୁଇଁ ଦେଲେ, କାହାକେ ଟିକେ ଫୁକିଦେଲେ ଅନେକ ଲୋକ ଭଲ୍ ହେବାର କଥା ଆପଣ ଯେନ୍ତା ଶୁଣୁଛନ୍, ଆମେ ବି ଶୁଣୁଛୁଁ, ଦେଖୁଛୁଁ। ତ ଏଇ ବିଶ୍ୱାସ ନେଇକରି ଆମେ ଭାରତୀୟ, ଭାରତ ବର୍ଷରେ ଆମେ ଭଗବାନକେ ସମସ୍ତେ ମାନସୁଁ, ପଥରକେ ପୂଜା କରସୁଁ। ସେନ୍ତା ଗୋଟେ ଦେବୀ ମା ପ୍ରକଟ ହେଇଛନ୍ କି ପ୍ରସନ୍ନ ହେଇଛନ୍ ବୋଲିକିରି ଆପଣମାନେ ସମସ୍ତେ ବହୁତ ଦୂର ଦୂରିଆନୁ ପଲେଇଛନ୍। ସେଥିର୍ଲାଗି ଆପଣମାନଙ୍କର ଆମେ ସମ୍ମାନ କରୁଛୁଁ, ସ୍ୱାଗତ କରୁଛୁଁ ବାନ୍ଧୁପଲ୍ଲୀ ଗାଁବାସୀ ତରଫରୁ, କଂସର ପଞ୍ଚାୟତ ତରଫରୁ।